ସମୟରେ ଆମେ ଦେଖିଛେ ଜିଜିବି କଲୋନୀରେ ମଧ୍ୟ ସମାନ ଅବସ୍ଥା ଥାଏ ଏବଂ ସେଠି ମଧ୍ୟ ଅଳ୍ପ ବର୍ଷାରେ ପାଣି ଜମି ରହେ, ୱାଟର ଲଗିଂ ସିଷ୍ଟମ ମଧ୍ୟ ସେଠି ସେଇଭଳି ଭାବରେ ଚିତ୍ର ସାମ୍ନାକୁ ଆସେ। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜିଜିବି କଲୋନୀରେ ଆପଣ?
ନିଶ୍ଚିତ ଭାବରେ ଅବିନାଶ ଯୋଉ କଥା କହୁଥିଲେ ଯେ ଜିଜିପି କଲୋନୀରେ ମଧ୍ୟ ବର୍ଷା ହେଲେ ପାଣି ଜମା ହୁଏ, କିନ୍ତୁ ଚଳିତ ଥର ଯେଉଁଭଳି ଭାବରେ ପାଣି ଜମା ହେଇଛି, ମୁଁ ଆପଣଙ୍କୁ ସିଧାସଳଖ ପ୍ରଥମେ ଚିତ୍ର ଦେଖେଇବି ଯେ ଜିଜିପି କଲୋନୀରେ ଯେଉଁ ମୁଖ୍ୟ ନାଳଟି ରହିଛି ବା ମେନ୍ ଡ୍ରେନ୍ ଯାହାକୁ କୁହାଯାଉଛି ତାର ଦୃଶ୍ୟ ଦେଖେଇବି ଯେ ରସୁଲଗଡ଼ ବମିଖାଲ ପଟୁ ଯୋଉ ପାଣି ଆସୁଛି ତାହା ସମ୍ପୂର୍ଣ୍ଣ ଭାବେ ଜିଜିପି କଲୋନୀର ପଟକୁ ଯୋଉ ନାଳ ଯାଇଛି ସେଇଥିରେ ଯାଉଛି। ଏଣୁ ନାଳରେ ପାଣି, ନାଳ ଉପରେ ପାଣି ଉଛୁଳୁଛି ଏବଂ ରାସ୍ତାରେ ଲହଡି ମାରୁଛି ଯୋଉ ନାଳ ପାଣି। ବାଧ୍ୟ ହୋଇ ଲୋକମାନେ ଆଜି ସକାଳେ ଯୋଉ ରାସ୍ତା ଅଛି ତାକୁ କାଟି ଦେଇଛନ୍ତି, କାରଣ ଯଦି ରାସ୍ତା କଟା ନ ଯାଇଥାନ୍ତା ଏଇ ପାଣି ଯେଉଁଭଳି ଭାବରେ ଲହଡି ମାରୁଛି, ନିଶ୍ଚିତ ଭାବରେ ଅବିନାଶ ଦେଖିପାରୁଥିବେ ସ୍କ୍ରିନରେ ଯେ ପାଣି ଯେଉଁଭଳି ଭାବରେ ଲହଡି ମାରୁଛି, ଯଦି ରାସ୍ତାକୁ କଟା ନ ଯାଇଥାନ୍ତା ତେବେ ଆର ପାଖରେ ଥିବା ସମସ୍ତ ଘର ଗୁଡ଼ିକ ଭାସି ଯାଇଥାନ୍ତା, ସେଥିରେ କୌଣସି ସନ୍ଦେହ ନାହିଁ। ଯଦି ଆମେ ଦେଖିବା ଯେ ପାଖରେ ଯୋଉ ଘର ଗୁଡ଼ିକ ରହିଛି, ତଳ ଅଞ୍ଚଳରେ ଯୋଉ ଘର ଗୁଡ଼ିକ ରହିଛି, ସେଥିରେ ତାହା ମଧ୍ୟ ବୁଡ଼ି ରହିଛି ନିଶ୍ଚିତ ଭାବରେ। କିନ୍ତୁ ଯଦି ରାସ୍ତାଟି କଟା ନ ଯାଇଥାନ୍ତା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଯେଉଁ ସୁଅରେ ପାଣିର ଲହଡି ମାରୁଛି ରାସ୍ତାରେ, ନିଶ୍ଚିତ ଭାବରେ ଘର ଦ୍ୱାର ଭାସି ଯାଇଥାନ୍ତା, ସେଥିରେ କୌଣସି ଦୁଇମତ ନାହିଁ।